ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ପୁନର୍ବାର ଯେଉଁ ନୂତନ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେଥିରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଏହା ତାଙ୍କର ବ୍ୟକ୍ତିଗତ ମାନେ ପ୍ରେରୋଗେଟିଭ। ତେଣୁ ସେ ଯାହା ଆମର ଦଳର ସଭାପତି ହିସାବରେ କାର୍ଯ୍ୟକ୍ରମ କରନ୍ତି, ତାକୁ ଦଳର ସମସ୍ତେ ମାନନ୍ତି, ଦଳର କର୍ମୀଠାରୁ ଆରମ୍ଭ କରି ନେତାମାନେ ମାନନ୍ତି। ଏବଂ ଯେତେବେଳେ ଦଳ ତରଫରୁ ଯେକୌଣସି କାର୍ଯ୍ୟକ୍ରମ ପାଇଁ ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରିଛି ଏବଂ ଏବେ ମଧ୍ୟ ସେଇ ଅନୁସାରେ କରିବି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ପୁନର୍ବାର ଯେଉଁ ନୂତନ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେଥିରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଏହା ତାଙ୍କର ବ୍ୟକ୍ତିଗତ ମାନେ ପ୍ରେରୋଗେଟିଭ। ତେଣୁ ସେ ଯାହା ଆମର ଦଳର ସଭାପତି ହିସାବରେ କାର୍ଯ୍ୟକ୍ରମ କରନ୍ତି, ତାକୁ ଦଳର ସମସ୍ତେ ମାନନ୍ତି, ଦଳର କର୍ମୀଠାରୁ ଆରମ୍ଭ କରି ନେତାମାନେ ମାନନ୍ତି। ଏବଂ ଯେତେବେଳେ ଦଳ ତରଫରୁ ଯେକୌଣସି କାର୍ଯ୍ୟକ୍ରମ ପାଇଁ ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରିଛି ଏବଂ ଏବେ ମଧ୍ୟ ସେଇ ଅନୁସାରେ କରିବି।